ଭୋଟ ଦେବା ପାଇଁ ଯିବା ପୂର୍ବରୁ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ବ୍ୟକ୍ତି, ଆଉ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଣ୍ଡିବନ୍ଧ ଥାନା ମୁଣ୍ଡିଗଡ଼ ଅଞ୍ଚଳରେ। ମୃତକ ମୁଣ୍ଡିଗଡ଼ ଗ୍ରାମର ଦୁର୍ଯ୍ୟୋଧନ ପାତ୍ର ବୋଲି ଜଣାପଡ଼ିଛି। ତେବେ ଦୁର୍ଯ୍ୟୋଧନ ଗତକାଲି ଭୋଟ ଦେବା ପୂର୍ବରୁ ଗାଁ ନିକଟସ୍ଥ ରାହୁଲ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କୌଣସି କାରଣବଶତଃ ନଦୀରେ ବୁଡ଼ି ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପରିବାର ଲୋକେ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେଇ ଘରକୁ ଫେରିଥିଲେ, କିନ୍ତୁ ରାତି ବଢ଼ିବା ସହ ଦୁର୍ଯ୍ୟୋଧନ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନଙ୍କର କୌଣସି ବି ସନ୍ଧାନ ମିଳିନଥିଲା।
ବୋଲେ କାଲି ଗୋଟେ ଆମର 20 ତାରିଖରେ ଇଲେକ୍ସନ୍ ଥାଏ। ଇଲେକ୍ସନ୍ ଭିତରେ ଏଇ ଲୋକଟା ଗାଧୁଆ ପାଧୁଆ ହେବା ପାଇଁ ଆସିଲା। ଆସିଲା ଭିତରେ ଆସିକରି ସେ କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ଆମେ ଖୋଜିଲୁ ରାତି ସାରା, ସନ୍ଧ୍ୟା ସୁଦ୍ଧା ଖୋଜୁ ଖୋଜୁ, ଗ୍ରାମବାସୀ ସବୁ ଖୋଜୁ ଖୋଜୁ ଆଜି ସକାଳୁ 7ଟାରେ ଆମେ ଝାଡ଼ା ଫାଡ଼ା କି ଗାଧୁଆ ପାଧୁଆ ପାଇଁ ଆଇଲା ହେଲେ ଗ୍ରାମବାସୀ ସବୁ ରାତି ସାରା ଖୋଜି କରି ସକାଳୁ ଏ ଲାଷ୍ଟଟା ଆମେ ଭେଟ ପାଇଲୁ। ଆରେ ପୁଲିସ କେ କି ଏଫଆଇଆର୍ କେ କରି ଦେବୁ ବୋଲିକରି ଗ୍ରାମବାସୀ ସବୁ ନିଷ୍ପତ୍ତି କରୁଛୁ।
ତେବେ ଆଜି ସକାଳୁ ଗାଁର ଲୋକମାନେ ନଦୀକୁ ଗାଧୋଇବାକୁ ଯିବା ସମୟରେ ଦୁର୍ଯ୍ୟୋଧନଙ୍କ ଶବ ନଦୀରେ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଯ୍ୟୋଧନଙ୍କ ଶବ ନଦୀରେ ଭାସୁଥିବା ଦେଖି ତୁମୁଡ଼ିବନ୍ଧ ଥାନା ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନଦୀରୁ ଶବ ଉଦ୍ଧାର କରିଛନ୍ତି। ଦୁର୍ଯ୍ୟୋଧନଙ୍କ ପ୍ରକୃତ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ନାଇଁ, ଏହା ସମ୍ପର୍କରେ କାଲି ସେ ତ ରୋଷେଇବାସ ସରେଇକି ଗାଧୋଇବା ପାଇଁ ସେ ଗାଧୋଇ ତୋଠକୁ ଆସିଥିଲା। ତା ଗାଧେଇକି ସମୟରେ ସେ ଖରା ବି ହେଉଥିଲା। ଖରା ସମୟରେ ସେ ଗାଧେଇ ପାଧେଇକି ନିଜେ ତାର ଡ୍ରେସ୍ ପଟାକୁ ସଫା କରିବା ପାଇଁ ଗୋଟେ ଜାଗା ରଖିଲା ଏବଂ ଗାଧୋଇବା ପାଇଁ ସେ ଯେତେବେଳେ ଇଏ ହେଇଛି, ତାପରେ ସେ କ'ଣ ହେଲା କି ଜାଣି କେମିତି ଆମେ ଆଉ ଜାଣିପାରିଲୁନି। ତାପରେ ଯେତେବେଳେ ଦେଖିଲୁ ସନ୍ଧ୍ୟା ସମୟରେ ସେ ଘରକୁ ନ ଫେରିଲା, ତାଙ୍କ ଲୋକ ଏବଂ ଗ୍ରାମବାସୀ ଆମେ ବହୁତ ଖୋଜାଖୋଜି କଲୁ, ଖୋଜିଲୁ, କାଲି ପାଇଲୁ ନାହିଁ ତାର ଅନୁସନ୍ଧାନ।
ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।